ଆଗାମୀ 5 ଦିନ ପାଇଁ ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟାରେ ଅନେକ ସ୍ଥାନରେ ବର୍ଷା ରହିବା ସହିତ ଗୋଟେ ଦୁଇଟା ଜାଗାରେ ଭାରୀ ବର୍ଷା, ମାନେ ପ୍ରବଳ ବର୍ଷା ବି ହେଇପାରେ। ଝଡ଼ ତୋଫାନ ସହିତ 40ରୁ 50 କିଲୋମିଟର ପବନର ଗତି ରହିବାର ସମ୍ଭାବନା ରହିଛି। ଆଉ ଯେଉଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଇଭିନ୍ ଭଦ୍ରକରେ ବି ହେଇପାରେ। କିନ୍ତୁ ଝଡ଼ ତୋଫାନ ଯେଉଁ 40ରୁ 50 କିଲୋମିଟର ଇଏ ସବୁ ଡିଷ୍ଟ୍ରିକ୍ଟରେ ରହିବା ସହିତ ଯାଜପୁର ଆଉ କେନ୍ଦ୍ରାପଡ଼ାରେ ବି ରହିପାରେ। ଆଉ 30ରୁ 40 କିଲୋମିଟର ପର ଆୱାର ଯେଉଁ ଗତିରେ ପବନ ବହିବ ଆଉ ଝଡ଼ ତୋଫାନ ରହିବାର ଅଛି। ବର୍ଷା, ଘଡ଼ଘଡ଼ି, ବିଜୁଳି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ରହିବାର ସମ୍ଭାବନା ରହିଛି। ତା ସହିତ ମାଲକାନଗିରି, କୋରାପୁଟ ଆଉ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ାରେ ବି ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟାରେ। ତାପରେ ବି କାଲି 10 ତାରିଖରେ ବି ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେଇପାରେ ଆଉ ମୋଷ୍ଟଲି ବାଲେଶ୍ୱର ଆଉ ମୟୂରଭଞ୍ଜରେ ହେଇପାରେ। ଆଉ ପବନର ଗତି ସେତେବେଳେ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ତା ସହିତ କୋଷ୍ଟାଲ ଓଡ଼ିଶା ଆଉ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ବି କିଛି କିଛି ଜାଗାରେ ବର୍ଷା ପବନ ସହିତ, ବର୍ଷା ସହିତ ପବନର ଗତି 30ରୁ 40 କିଲୋମିଟର ପର ଆୱାର ହେଇପାରି ହେବାର ସମ୍ଭାବନା ଅଛି। ତେଣୁକରି ଆମେ ଆଜି 9 ତାରିଖ, 10 ତାରିଖ, 11 ତାରିଖରେ ୟେଲୋ ଆଲର୍ଟ ରଖିଛୁ। ଇଭିନ୍ 12 ତାରିଖକୁ ବି ୟେଲୋ ୱାର୍ଣ୍ଣିଂ, ୟେଲୋ ଆଲର୍ଟ ରଖାଯାଇଛି। କାରଣ ଘଡ଼ଘଡ଼ି ବର୍ଷା ସମୟରେ କିଛି ସମୟ ପାଇଁ ପବନର ଗତି ବଢ଼ିଥାଏ। ସେଇ ବଢ଼ିଥିବାର ମାତ୍ରା ରହିଛି 30ରୁ 40 କିଲୋମିଟର, କେବେ କେବେ 40ରୁ 50 କିଲୋମିଟର ପର ଆୱାର। ସେଥିପାଇଁ 4 ଦିନ ଯାଏ ୟେଲୋ ଆଲର୍ଟ ଜାରି ରଖାଯାଇଛି। ଗୁଳୁଗୁଳି ଏବେ ତ ଦିନରେ ଖରା ମୋଷ୍ଟଲି ରହିବ। ସନ୍ଧ୍ୟାବେଳକୁ, ଆଫ୍ଟରନୁନ୍, ଇଭିନିଂ, ଇଭିନ୍ ରାତିରେ ବି ଥଣ୍ଡର କ୍ଲାଉଡ଼ ଡେଭଲପମେଣ୍ଟ ହେଇକି କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। ଟ୍ୱିନ୍ ସିଟିର ମୋଷ୍ଟଲି ଆମେ ଯେତେବେଳେ କହୁଛୁ କୋଷ୍ଟାଲ ଓଡ଼ିଶା, କୋଷ୍ଟାଲ ଓଡ଼ିଶା ମାନେ ଟ୍ୱିନ୍ ସିଟି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ କଟକ ଡିଷ୍ଟ୍ରିକ୍ଟ ବି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଗଣାଯାଉଛି। ସେଠି ବି ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଭୁବନେଶ୍ୱରରେ ବି କିଛି କିଛି ଜାଗାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ evening, towards evening, afternoon, evening ଆଉ ନାଇଟ୍ରେ। ତା ସହିତ ପବନ ଯେତେବେଳେ ବର୍ଷା ହେଉଛି, ଘଡ଼ଘଡ଼ି ତୋଫାନ, ଝଡ଼ ତୋଫାନ ଆସେ, ସେତେବେଳେ ୱିଣ୍ଡ ସ୍ପିଡ଼ଟା କିଛି ସମୟ ପାଇଁ ବଢ଼ିଯାଏ, ତାଠୁ 30ରୁ 40 କିଲୋମିଟର ପର ଆୱାର, ଆଉ କେଉଁଠି କେଉଁଠି 40ରୁ 50 କିଲୋମିଟର ପର ଆୱାର ଗତିରେ ପବନ ବହିଥାଏ।
କାଲି ପାଇଁ କିଛି ସ୍ପେଶାଲ ୱାର୍ଣ୍ଣିଂ କଟକ, ଭୁବନେଶ୍ୱର ପାଇଁ ଅଛି?
କାଲି ପାଇଁ ବି ୟେଲୋ ୱାର୍ଣ୍ଣିଂ ଅଛି, ଆଜି ବି ୟେଲୋ ୱାର୍ଣ୍ଣିଂ ଅଛି, ଇଭିନ୍ ପହରଦିନ ପାଇଁ ବି ୟେଲୋ ୱାର୍ଣ୍ଣିଂ ରହିଛି।
ଭୁବନେଶ୍ୱରକୁ।